ଓଡ଼ିଶାର ପାରମ୍ପରିକ ପିଠା କ୍ଷୀର ଗଇଁଠା ପିଠା, ୟାକୁ ମୁଁ ବିନା ଚାଉଳରେ, ବିନା ଅମୁଲରେ ବନେଇଛି, ପୁର ଦିଆ ବନେଇଛି। ଆଉ ବିନା ଅମୁଲରେ ବି ପୁରାପୁରି କ୍ରିମି କ୍ରିମି ଲାଗିବ। ଗୋଟେ କ୍ଷୀରିର ବି ଟେଷ୍ଟ ଏଥିରେ ଆପଣମାନେ ପାଇପାରିବେ, ପ୍ଲସ୍ ତା ସହିତ ଗୋଟେ ପିଠାର ବି ଟେଷ୍ଟ ଆପଣମାନେ ପାଇପାରିବେ। ଏଇ କ୍ଷୀର ପିଠାକୁ ଆପଣମାନେ ଆସନ୍ତା 22 ତାରିଖରେ ଯେଉଁ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ସେଇଥିରେ ଆପଣମାନେ ଏମିତିକା ତିଆରି କରିକି ଘରେ ଭଗବାନଙ୍କ ପାଖରେ ଅର୍ପଣ କରିପାରିବେ। ନହେଲେ ତ ଆଗକୁ ଯେଉଁ ଆମର ଶାମ୍ବ ଦଶମୀ ଆସିଛି, ସେଇଥିରେ ବି ଆପଣମାନେ ବନେଇ ପାରିବେ। ବନେଇବାଟା ପୁରାପୁରି ଇଜି ଆଉ ବହୁତ ହିଁ ଟେଷ୍ଟ ଲାଗେ। ତ ନମସ୍କାର, ମାନ୍ୟ ଓଡ଼ିଆ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଫାଷ୍ଟ ଏଇଠି ମୁଁ ନେଇଛି ଗୋଟେ କପ୍ର ମସୁର ଡାଲି ନେଇଛି। ମସୁର ଡାଲିକୁ ଘଣ୍ଟେରୁ ଦେଢ଼ ଘଣ୍ଟା ଗୋଟେ ପାଣିରେ ଭିଜେଇକି ତାକୁ ରଖିନିଅନ୍ତୁ। ରଖିସାରିଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଇଟା ପୁରାପୁରି ଭିଜି ଯାଇଛି। ତ ୟାକୁ ମୁଁ ଭଲସେ ତାକୁ ଧୋଇ ନେଇଛି। ଏବେ କ'ଣ କରିବା ନା, ୟାକୁ ମୁଁ କଢ଼େଇରେ ଦେଇଦେବି। ତ ଏଇଠି ମସୁର ଡାଲିକୁ କଢ଼ାଇରେ ଦେଇସାରିଲା ପରେ ଆବଶ୍ୟକ ଅନୁଯାୟୀ ଏଥିରେ ଆମେ ପାଣି ଦେବା, ମାନେ ବେଶୀ ପାଣି ଦେବାନି। ଯେତିକି ସିଝି ସାରିଲା ପରେ ପାଣି ଆମର ବିଲକୁଲ ବି ମାନେ ବେଶୀ ହେବନି, ସେଇ ହିସାବରେ ଆମେ ଏଥିରେ ପାଣି ଆଡ଼୍ କରିବା। ଅଳ୍ପ ଟିକେ, ମାନେ ଡାଲିର ହାଫ୍ ଇଞ୍ଚରୁ ଟିକେ ଟିକେ ପାଣି ରହିବ। ତ ଏଥିରେ ଟିକେ ଲୁଣ ପକାଇ ନେବା। ତାପରେ ତାକୁ ଚାପା ଲଗେଇକି ଲୋ ଫ୍ଲେମ୍ରେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ତା ମଧ୍ୟରେ ଚାଲନ୍ତୁ ଆମେ ଜନ୍ତୁଣି ପ୍ରସ୍ତୁତ କରିନେବା। ସେଟା ସିଝିବା ମଝିରେ ଆମେ ଏଠି 2 କପ୍ ନେଇନେଲି। ମୁଁ ଗୋଟେ ଛୋଟ ଗିନାରେ 2 କପ୍ ନେଇଛି ଆମର ପାଣି। ତାପରେ ଅଳ୍ପ ଟିକେ ଏଥିରେ ଲୁଣ ପକାଇଛି। ଆଉ ଆମର ଯେଉଁ ଜନ୍ତୁଣିଟା ଟିକେ ସିଠା ନ ଲାଗିବା ପାଇଁ ଏଥିରେ ମୁଁ 3 ଚାମଚ ପକାଇଦେଲି ଚିନି। ଚିନିକୁ ଆମେ ହାଇ ଫ୍ଲେମ୍ରେ ଫାଷ୍ଟ ମେଲ୍ଟ ହେବା ପାଇଁ ଛାଡ଼ିବା। ମେଲ୍ଟ ହେଇଗଲା ପରେ ଏଠି ଦେଖନ୍ତୁ, ଏଇଥିରେ ମୁଁ ଗୋଟେ ଚାମଚ ପକାଇ ଦେଉଛି ଘିଅ ପକାଇ ନେଉଛି। ତ ଘିଅକୁ ବି ପାଣିରୁ ଟିକେ ଭଲସେ ମେଲ୍ଟ ହେବା ପାଇଁ ଛାଡ଼ିବା। ପାଣି ଭଲସେ ଫୁଟି ହେଇଗଲା ପରେ ଯେଉଁ ଗିନାରେ ମାପିକି ମୁଁ ନେଇଥିଲି ପାଣି, ସେ ସେମ୍ ଗିନାରେ ମାପିକି ନେଇଛି ଗୋଟେ କପ୍ର ସୁଜି ନେଇଛି। ସୁଜି ପୁରାପୁରି ଛୋଟ ଦାନା ସୁଜି ଅଛି, ବଡ଼ ଦାନା ସୁଜି ନେବେନି। ଯଦି ବଡ଼ ଦାନା ଅଛି, ତାହେଲେ ତାକୁ ଟିକେ ଗ୍ରାଇଣ୍ଡ କରିନେବେ, ଟିକେ ଏମିତି ପ୍ଲେନ୍ କରିକି ନେଇନେବେ। ତ ଲୋ ଫ୍ଲେମ୍ରେ ଆମେ ସୁଜିକୁ ଭଲସେ ପୁରା ତାର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା। ପୁରା ଶୁଖା ହେବା ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଏହାକୁ କୁକ୍ କରି, ତ ଏଇଠି ଆମେ ସୁଜିକୁ ସେ ପର୍ଯ୍ୟନ୍ତ କୁକ୍ କରିବା ଯେତେ ପର୍ଯ୍ୟନ୍ତ ଏଇଟା ଗୋଟେ ଡୋରେ ପରିଣତ ନ ହେଇଥିବ ଆଉ ପ୍ୟାନ୍ରୁ ପୁରାପୁରି ଆପେ ଆପେ ଏଇଟା ଛାଡ଼ି ଯାଉଥିବ। ତ ଦେଖନ୍ତୁ, ପୁରା ଡୋରେ ପରିଣତ ହେଇଗଲାଣି। ହାତକୁ ଲଗେଇବାରେ ଓଦା ହାତ କରିକି ବିଲକୁଲ ବି ଏଇଟା ଚିପଚିପା ଲାଗୁନି। ତ ଏହାକୁ ଆମେ ଗୋଡ଼ରେ ଲଗେଇକି ସାଇଡ଼କୁ ବାହାର କରିନେବା। ତ ଏବେ ଦେଖନ୍ତୁ, ଯେଉଁ ଆମେ ଡାଲିକି ସିଝିବା ପାଇଁ ବସିଥିଲେ, ଏଇଟା ପୁରାପୁରି ବଢ଼ିଆ ଭାବରେ ସିଝି ଯାଇଛି ଆଉ ଏଥିରେ ବିଲକୁଲ ବି ପାଣି ନାହିଁ। ଅଳ୍ପ ଯାହା ଯାହା ଟିକେ ଟିକେ ପାଣି ଅଛି, ସେତିକି ରହିଲେ ବି ଚଳିବ। ତ ହାତରେ ଭଲସେ ତାକୁ ଚେକ୍ କରିନେବେ, ଡାଲିଟା ପୁରାପୁରି ଭଲସେ ଆମର ସିଝିବାର ଅଛି। ଆଉ ଏଇଥିରେ ଯେଉଁ ଆମେ ଲୁଣ ପକାଇଥିଲେ ନା, ବାସ୍ ଅଳ୍ପ ଟିକେ ହିଁ ସେଥିରେ ଲୁଣ ଦେଇଥିବେ। ଏଇଟା ଟିକେ କଲରଫୁଲ୍ ଦେଖାଯାଉନି ବୋଲି ମୁଁ ଆଉ ଟିକେ ଏଥିରେ ହଳଦୀ ପକାଇକି ତାକୁ ଆଉ ଗୋଟେ ମିନିଟ୍ ତାକୁ ଭଲସେ ଫୁଟି ନେଲି। ତ ଏଇଥିରେ ମୁଁ ଆଉ 2 ବଡ଼ ଚାମଚ ପକାଇଦେଲି ଚିନି, ଆଉ ଅଳ୍ପ ଟିକେ ରଖିନେଲି। ଯେତିକି ମିଠା ଆପଣମାନଙ୍କୁ ପସନ୍ଦ, ସେଇ ହିସାବରେ ଆପଣମାନେ ଚିନିକୁ ଆଡ଼୍ କରିବେ। ଏଇଠି ଗୋଟେ ଫାଳ ନଡ଼ିଆରୁ ମୁଁ ଅଳ୍ପ ଟିକେ ରଖିଛି ଆଉ ସବୁଯାକ ଏଇଥିରେ ପକାଇ ନେଲି। ତ ଏଇ ଯେଉଁ ପୁରଟା ଆମେ ଧରୁଛେ ନା ମସୁରୀ ଡାଲିରେ, ଏଇଥିରେ ନଡ଼ିଆ କମ୍ ଦେଲେ ବି ଚଳିବ। କିନ୍ତୁ ଯଦି ଆପଣମାନେ ଖାଲି ନଡ଼ିଆରେ ଧରୁଛନ୍ତି, ତାହେଲେ ବେଶୀ ମାତ୍ରାରେ ଏଥିରେ ନଡ଼ିଆ ଆଉ ଚିନି ନଦେଲେ ଆମର ପୁରଟା ପ୍ରସ୍ତୁତ ହେଇପାରେନି। ତ ଅଳ୍ପ ଟିକେ ଏଥିରେ ମୁଁ ଚିନି ପକାଇଛି, କାହିଁକିନା ଆମକୁ ପାର୍ଟ ପାର୍ଟ କରିକି ମାନେ ଚିନି ପକାଇବାର ଅଛି। ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ସବୁଥିରେ ଚିନି ଟିକେ ଟିକେ ପକାଇ ନେଉଛି। ଯଦି ବେଶୀ ମିଠା ପସନ୍ଦ, ତାହେଲେ ବେଶୀ ମାତ୍ରାରେ ଚିନି ପକାଇ ପାରିବେ। ତ ଆଉ 2-3 ମିନିଟ୍ ଭଲସେ ତାକୁ ଟିକେ ଆମେ ଭାଜି ନେଲା ପରେ ତାପରେ ଟାଇଟ୍ ହେଇଯାଇଥିଲା, ଆମେ ତାକୁ ବାହାର କରିନେଲେ। ଏବେ ଦେଖନ୍ତୁ, ଯେଉଁ ଜନ୍ତୁଣି ଆମେ ପ୍ରସ୍ତୁତ କରିକି ରଖିଥିଲେ, ସେଇଟା ଟିକେ ଥଣ୍ଡା ହେଇଯାଇଛି ଆଉ ଟିକେ ଶୁଖା ଟାଇପ୍ରେ ହେଇଯାଇଛି। ତ ଏବେ ମୁଁ ଟିକେ ପାଣି ହାତ ହେଇକି, ଟିକେ ଓଦା ହାତ ହେଇକି, ହାତକୁ ଚିପଚିପା ଲାଗିବନି, ତ ୟାକୁ ଟିକେ ଚିକଣ କରିକି ପୁରା ଭଲସେ ଦେଖି ଟିକେ ଚକଟି ନେବା। ତାପରେ ଆମେ ଏଇଠି ଗଇଁଠା ପିଠାର ସେପ୍ ଦେଇନେବା। ଗୋଟେ ବଲ୍ ସାଇଜ୍ରେ ମୁଁ ଏଠି ଛୋଟ ବଲ୍ ସାଇଜ୍ରେ ଗୋଟେ ନେଇ ନେଇଛି ଆମର ଡୋ। ତାପରେ ତାକୁ ହାତରେ ଭଲସେ ଆମେ ଟିକେ ଗୋଲ କରିନେବା, ମଝିରେ ହୋଲ୍ କରିନେବା। ଯେମିତି ଆମେ ମଣ୍ଡା ପିଠା ସାଧାରଣତଃ ତିଆରି କରିଥାଏ, ସେମିତିକା ଭିତରେ ଷ୍ଟଫିଂ ଦେଇଦେବା ଆଉ ତାକୁ ସବୁଆଡ଼ୁ ପୁରା ଭଲସେ ତାକୁ ସିଲ୍ କରିନେବା। ଟିକେ ବି ଯେମିତି ଫଟା ନ ରୁହେ, ନହେଲେ ଆମର ଏଇଟା ଆଉ ଯେଉଁ ଯେତେବେଳେ ଆମେ କ୍ଷୀରରେ ତାକୁ ଫୁଟେଇବା ନା, ସେଟା ଫାଟିଯିବ। ତ ଏମିତି ବହୁତ ବଢ଼ିଆ ଭାବରେ ତାକୁ ଚାରିପଟୁ ଆମେ ସିଲ୍ କରିନେବା। ତ ଏଇ ସେ ସେମ୍ ପ୍ରୋସେସ୍ରେ ସବୁ ଯାକ ଗଇଁଠା ପିଠାକୁ ମୁଁ ଏଠି ବନେଇ ନେମି। ତ ସେକେଣ୍ଡ ପିଠା ବି ମୁଁ ଆପଣମାନଙ୍କୁ ଗୋଟେ ବନେଇକି ଦେଖେଇ ଦେଉଛି। ସାଧାରଣତଃ ଯେଉଁ ଆମେ ଗଇଁଠା ପିଠା ବନେଇଥାଉ, ଟିକେ ଛୋଟ ଆକାରରେ ଗୁଳିଟା ହେଇଥାଏ। ଏଇଟା ଯେହେତୁ ଭିତରେ ଷ୍ଟଫିଂ ଦିଆଯାଇଛି, ଟିକେ ବଡ଼ ସାଇଜ୍ରେ ହେବ। ଆଉ ଟିକେ ଛୋଟ ଚାହିଁଲେ ଆପଣମାନେ କରିପାରିବେ। ଯେହେତୁ ମୁଁ ଟିକେ ତରବର ଥିଲି, ତ ସେଥିପାଇଁ ଟିକେ ବଡ଼ ବଡ଼ ସାଇଜ୍ରେ କରିନେଲି। ଚାହିଁଲେ ଆଉ ଟିକେ ବି ଛୋଟ କରିପାରିବେ। ତ ସେକେଣ୍ଡ ଟାଇମ୍ ବି ଏମିତିକା ବନେଇକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ଛୋଟ ଆକାରରେ ଡୋ ନେବେ, ତାକୁ ମଣ୍ଡା ପିଠାର ଯେମିତିକା ଆମେ ସେପ୍ ଦେଇଥାଏ, ସେଇଭଳିଆ ତାକୁ ସେପ୍ ଦେଇଦେବେ। ଚାରିପଟରୁ ଏମିତିକା ପୁର ଲଗେଇକି ତାକୁ ସିଲ୍ କରିନେବା। ତ ଏଇଭଳିଆ ଷ୍ଟେପ୍ରେ ଆମେ ସବୁ ଯାକ ବନେଇ ନେବା।
ତ ଏଠି ଦେଖନ୍ତୁ, ସବୁ ବନେଇକି ତାକୁ ସାଇଡ଼କୁ ରଖେଇ ନେଲି। ତାପରେ ସେ ସେମ୍ କଢ଼େଇକୁ ମୁଁ ଏଠି ନେଇ ନେଇଛି ଆଉ ଏଇଥିରେ ମୁଁ ଦେଇଦେବି କ୍ଷୀର। କ୍ଷୀର ମୁଁ ଏଠି ଦେଇଛି 800 ଗ୍ରାମର କ୍ଷୀର ଦେଇଛି। କ୍ଷୀରଟା ଆପଣମାନଙ୍କର ଚୁଜ୍ରେ ଦେବେ, ବେଶୀ କମ୍ ଏଥିରେ କ୍ଷୀର ଦେବେନି, ପାଖାପାଖି ଅଧା ଲିଟର ଟିକେ ଅଧିକା ରଖିଥିବେ, କାହିଁକିନା ଆମେ ଏଥିରେ ଅମୁଲର ୟୁଜ୍ କରିବାନି, ତ ଟିକେ କ୍ଷୀର ଆମେ ବେଶୀ ପକାଇ ନେବା। ତ ୟାକୁ ଭଲସେ ଫୁଟେଇବା ପାଇଁ ଛାଡ଼ିବା। ତାପରେ ମିଠା ଯେତିକି ଆପଣମାନଙ୍କୁ ପସନ୍ଦ, ସେଇ ହିସାବରେ ଆପଣମାନେ ମିଠା ପକାଇ ନେବେ। ମୁଁ ଏଠରୁ 5ରୁ 6 ଚାମଚ ହେଇଯିବ ପକାଇ ନେଇଛି ଚିନି। ତାପରେ ୟାକୁ ଆମେ ଲୋ ଫ୍ଲେମ୍ରେ ବା ହାଇ ଫ୍ଲେମ୍ରେ ତାକୁ ଫାଷ୍ଟ ଆମେ ଏମିତି ଫୁଟେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। କ୍ଷୀରଟା ଯେତେ ଭଲସେ ପୁରା ଫୁଟି ହେଇଯିବ, ସେତେ ଆମର ପିଠାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତାପରେ ଏଠି ଦେଖନ୍ତୁ, ଗୋଟେ ଚାମଚ ଏଠି ମୁଁ ସୁଜିକିନା ଟିକେ ଘିଅରୁ ଫାଷ୍ଟରୁ ଟିକେ ତାକୁ ଭାଜି ନେଇଥିଲି। ପୁରା ରେସିପି ଯଦି ଆପଣମାନଙ୍କୁ ମୁଁ ଦେଖେଇବି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଯେଉଁଟାକି ଆପଣମାନେ ସ୍କିପ୍ କରିଦେବେ ନ ଦେଖିକି। ତ ସେଥିପାଇଁ ମୁଁ ଟିକେ ସର୍ଟକଟ୍ରେ ଦେଖେଇ ନେଉଛି। ଫାଷ୍ଟ ତାକୁ ଟିକେ ମୁଁ ରିଫାଇନ୍ ତେଲରେ, ନହେଲେ ତ ଚାହିଁଲେ ଘିଅରେ ବି ଟିକେ କଡ଼ା କରିକିନା ଭାଜି ନେବେ ସୁଜିକି। ଗୋଟେ ଚାମଚ ଦେବେ, ବେଶୀ ଏଥିରେ ବିଲକୁଲ ବି ଦେବେନି। ତାପରେ ଏଠି କିଛି କାଜୁ, କିଛି ଖିସମିସ୍, କିଛି କଟା ନଡ଼ିଆ ନେଇଛି, ତାକୁ ମଧ୍ୟ ମୁଁ ଟିକେ ଘିଅରେ ଭାଜି ନେଇଥିଲି। ତ ଏଇ ଷ୍ଟେଜ୍ରେ ଆମେ ସୁଜି ଆଉ ଯେଉଁ କାଜୁ, ପିସ୍ତା ସବୁ ତାକୁ ଏଥିରେ ଆମେ ପକାଇ ନେବା। ତାପରେ ଯେଉଁ ଆମେ ନଡ଼ିଆର କୋରା ରଖିଥିଲେ ନା ଅଳ୍ପ ଟିକେ, ତାକୁ ବି ଏଥିରେ ପକାଇଦେବା। 2ଟା ଅଳେଇଚ ବି ମୁଁ ଏଥିରେ ଛେଞ୍ଚିକି ପକାଇଛି, ଯେଉଁଟାକି ମୁଁ କହିବା ପାଇଁ ଭୁଲି ଯାଇଥିଲି। ତ ଏବେ କ'ଣ କରିବା ନା, ଆମେ ହାଇ ଫ୍ଲେମ୍ରେ ଏସବୁକୁ ଭଲସେ ଫାଷ୍ଟ ଫିଟେଇବା ପାଇଁ ଛାଡ଼ିଦେବା। ଏଇଠି ଭଲସେ ଫୁଟି ହେଇଗଲା ପରେ ଆମେ ଲୁଣ ଏଠି ଟିକେ ପକାଇଦେବା ଟିକେ ଟେଷ୍ଟ ପାଇଁ। ଯେହେତୁ ଆମେ ଏଥିରେ ଅମୁଲ ପକାଉନେ, ତ ମୁଁ ବିନା ଅମୁଲରେ ବି ପୁରାପୁରି କ୍ରିମି ଲାଗିବ ବୋଲି ଆମେ ଏଠି କ'ଣ କରିବା ନା, 2-3 ଚାମଚ ଏଠି ମୁଁ କ୍ଷୀରର ସରକୁ ଆଗରୁ ଉଠେଇକି ରଖିଥିଲି, ସେ କ୍ଷୀରର ସର ନେଇ ନେବା। ତାକୁ ଏମିତି ସ୍ପୁନ୍ ସାହାଯ୍ୟରେ ପୁରା ଭଲସେ ଆମେ ମେଲ୍ଟ କରିନେବା, ମାନେ ଭଲସେ ଆମେ ତାକୁ ଫେଣ୍ଟି ନେବା, ଟିକେ ବି ଯେତେ ସେଥିରେ ଦାନା ଦାନା ନ ରୁହେ। ଏଇଭଳିଆ ଷ୍ଟେଜ୍ରେ କରିକି ଆମେ କ'ଣ କରିବା ନା, ଏଇ ଯେଉଁ କ୍ଷୀର ଫୁଟୁଛି, ଆମେ ଏଇଥିରେ ହିଁ ୟାକୁ ଦେଇଦେବା। ତାପରେ ଭଲସେ ଆମକୁ କ୍ଷୀର ସହିତ କ୍ଷୀରର ସରକୁ ଭଲସେ ପୁରା ମିଶାଇ ନେବା। କ୍ଷୀର ଏଇଠି ଆମର 4ରୁ 5 ମିନିଟ୍ ଭଲସେ ଫୁଟି ହେଇଗଲା ପରେ ଏଠି ମୁଁ ହାଫ୍ ଚାମଚ ନେଇଛି କର୍ଣ୍ଣଫ୍ଲୋର୍। ଯେହେତୁ ମୁଁ କହିଛି ଏଥିରେ ଚାଉଳର ଗୁଣ୍ଡ ବିଲକୁଲ ବି ୟୁଜ୍ କରିବିନି, ଚାହିଁଲେ ଆପଣମାନେ ଚାଉଳର ଗୁଣ୍ଡ ବି ୟୁଜ୍ କରିପାରିବେ। ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇ ନେଇଛି ଆଉ ତାକୁ ଗୋଟେ ଚାମଚରୁ 2 ଚାମଚ ପାଣି ଦେଇକି ଭଲସେ ମୁଁ ତାକୁ ଫେଣ୍ଟି ନେଇଥିଲି। ଏଇ କ୍ଷୀରରେ ଆମେ ଦେଇଦେବା, ସେଇ କର୍ଣ୍ଣଫ୍ଲୋର୍ର ପାଣିକୁ ଆମେ ଏଥିରେ ଦେଇଦେବା। ତାପରେ ତାକୁ ଆମେ ହାଇ ଫ୍ଲେମ୍ରେ ତାକୁ ପୁଣି ଫୁଟିବା ପାଇଁ ଛାଡ଼ିବା। ଯେତେ ଭଲସେ ଫୁଟି ହେଇ ଆସିବ, ସେତେ ଆମର ଏଇଟା ପୁରାପୁରି ଟେଷ୍ଟ ଲାଗିବ ଗଇଁଠା ପିଠାଟା। ତ ଦେଖନ୍ତୁ, ଏଠି ଭଲସେ ଫୁଟି ହେଇଗଲାଣି, ପାଖାପାଖି ମାନେ 20% ଆମର କ୍ଷୀର ମରିଗଲାଣି ଫୁଟି ଫୁଟିକି। ତ ଏଇ ଷ୍ଟେଜ୍ରେ ପୁରା ଟକମକ ହେଇକି ଫୁଟୁଥିବା ଅବସ୍ଥାରେ ରଖିଥିବା ଯେଉଁ ଗୁଳି ଆମେ ରଖିଥିଲେ ଜନ୍ତୁଣି ବାହାର କରିକି ଯେଉଁ ସୁଜିର, ତାକୁ ଆମେ ଚାରି ସାଇଡ଼୍ରୁ ଏମିତି ଗୋଟେ ଗୋଟେ କରିକି ପକାଇଦେବା। ପରସ୍ପରକୁ କାଳେ ଲାଗିଯିବ, ସେଥିପାଇଁ ମୁଁ ଏଠି ଟିକେ ତାକୁ ଚଟୁ ଲଗେଇ ନେଇଥିଲି। ତ ଏଇଟା ବିଲକୁଲ ବି ଲାଗିବନି ଆଉ ବହୁତ ହି ସୁନ୍ଦର ଭାବରେ ଆମର ଗଇଁଠା ପିଠା ବନେଇକି ରେଡ଼ି ହେଇଯିବ। ତ ଚାରି ସାଇଡ଼୍ରୁ ପକାଇଦେବା, ଏକାଥରକେ ଗପକିନା ଢାଳି ଦେବେନି, ଏମିତି ଗୋଟେ ଗୋଟେ କରିକି ସବୁ ସାଇଡ଼୍ରୁ ତାକୁ ପକାଇ ନେଉଥିବେ। ତ ଏଇଠି ୟାକୁ ପକାଇ ସାରିଲା ପରେ ଆଉ 10ରୁ 15 ମିନିଟ୍ ୟାକୁ ଆମେ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ନେବା। ପାଖାପାଖି ଆମର 30% କହୁଥିଲି କି ମୁଁ ଆମର କ୍ଷୀରଟା ଫୁଟିକି ମରିଯାଇଥିଲା ବୋଲି, ବାକି ଆଉ 20% ଆମକୁ ଫୁଟେଇବାର ଅଛି। ମୁଁ ଟିକେ ଅଧିକା ପାଣି ବି ଏଥିରେ ଦେଇ ଦେଇଥିଲି। ତ ଫୁଟିଗଲା ପରେ ଟିକେ କ୍ରିମି କ୍ରିମି ଲାଗିବ ସିନା, ପୁରାପୁରି ଯଦି ଆପଣ ଭଲସେ ନ ଫୁଟେଇବେ ଟିକେ ପାଣି ପାଣି ଲାଗିବ। ଯେହେତୁ ଆମେ ଏଥିରେ ଅମୁଲ କିଛି ବି ପକେଇନେ କି ଚାଉଳର ଗୁଣ୍ଡ ବି ପକାଉନେ, ତ ଏଇଟା ପୁରାପୁରି କ୍ଷୀରରେ ହିଁ ବନିବ ଆଉ ବହୁତ ହିଁ ଟେଷ୍ଟ ଲାଗିବ ଟିକେ ବେଶୀ ମାତ୍ରାରେ ଏଥିରେ ଯଦି ଆପଣମାନେ କ୍ଷୀର ପକାଉଛନ୍ତି। ତ ଏଇଠି ଆମର ଏଇ ପିଠାଟି ବିଲକୁଲ ବି ପରସ୍ପରକୁ ବିଲକୁଲ ବି ଲାଗିନାହିଁ କି ବିଲକୁଲ ବି ଏଥିରୁ ଫାଟି ଯାଇନି। କେତେ ବଢ଼ିଆ ଭାବରେ ଆମର ସେପ୍ ଗୁଡ଼ାକ ଆଉ ଟିକେ ଟିକେ ଫୁଲି ଯାଇଛି ସିଝିକି, ବହୁତ ହି ସୁନ୍ଦର ଭାବରେ ଆମକୁ ତିଆରି ହେଇଗଲା। ଏବେ ଚାଲନ୍ତୁ ତାକୁ ଆମେ ସର୍ଭ କରିନେବା। ତ ଏଇ ପିଠାଟା ଟିକେ ବିଶେଷ କରିକି ଟିକେ ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳ ହେଇଯାଏ। ଦେଖନ୍ତୁ, ଏଇଟା ପୁରାପୁରି ଥଣ୍ଡା ହେଇନାହିଁ, ତଥାପି କେତେ ବହଳ ହେଇଯାଇଛି, ମାନେ 50% ଆମର ଥଣ୍ଡା ହେଇଛି। ତାପରେ ବି ଦେଖନ୍ତୁ କେତେ ବହଳିଆ ହେଇଛି। ଆଉ ଟିକେ ରହିଗଲା ମାନେ ୟାକୁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ୟାକୁ ଫ୍ରିଜରେ ରଖିଦେବେ, ପୁରାପୁରି ଥଣ୍ଡା ଥଣ୍ଡା ଲାଗିବ। ଏ ତ ବହୁତ ହିଁ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ନରମ ହେଇଛି। ଆପଣମାନଙ୍କୁ ମୁଁ ଭାଙ୍ଗିକି ବି ଦେଖିବି, ଭିତରଟା ଷ୍ଟଫିଂଟା ବି କେତେ ବଢ଼ିଆ ଦେଖାଯାଉଛି। ପୁରାପୁରି ନରମ ରହିବ, ଯେମିତିକି କେହି ବି ଜାଣିପାରିବେନି ଏଇଟା ଆପଣମାନେ ଚାଉଳରେ ବନିଛନ୍ତି କି ସୁଜିରେ ବନିଛନ୍ତି। ତ ଏଇଭଳି ଆପଣମାନେ ଘରେ ତିଆରି କରନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ୟାକୁ ଲଗେଇ ପାରିବେ, ନହେଲେ ତ ଶାମ୍ବ ଦର୍ଶନ ବି ୟାକୁ ଆପଣମାନେ ତିଆରି କରିକି ଲଗେଇ ପାରିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତିକା ଆଉ କିଛି କିଛି ନୂଆ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।